ପ୍ରଥମେ ଆମେ କବିଙ୍କ ପରିଚୟ ଆଲୋଚନା କରିବା ଗଙ୍ଗାଧର ମେହେରଙ୍କ ବିଷୟରେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ 1862ରେ ହେଇଛି। 1862 ଖ୍ରୀଷ୍ଟାବ୍ଦ ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ତିଥିରେ ସମ୍ବଲପୁର ଜିଲ୍ଲାର ବରପାଲିଠାରେ ଏକ ତନ୍ତବାୟ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଶ୍ରୀ ଚୈତନ୍ୟ ମେହେର ଓ ମାତାଙ୍କ ନାମ ସେବତୀ ଦେବୀ। ସେ 7-8 ବର୍ଷ ବୟସରେ ଚାଟଶାଳୀରେ ବିଦ୍ୟା ଆରମ୍ଭ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ଥିଲା ତାଙ୍କର ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା। ଆଧୁନିକ ଯୁଗର ପ୍ରାରମ୍ଭରେ ଗଙ୍ଗାଧର ଜନୈକ ଶ୍ରେଷ୍ଠ କବି ଭାବରେ ପରିଚିତ। ତାଙ୍କ ସାହିତ୍ୟ କୃତିରେ ଅନ୍ତଃପ୍ରକୃତି ଓ ବହିଃପ୍ରକୃତିର ଯଥାର୍ଥ ସମନ୍ୱୟ ଦେଖିବାକୁ ମିଳେ। ପ୍ରକୃତି ବର୍ଣ୍ଣନାରେ ତାଙ୍କର ସ୍ୱକୀୟ ପରିକଳ୍ପନା ତାଙ୍କୁ ସ୍ୱଭାବ କବିର ଗୌରବ ପ୍ରଦାନ କରିଛି। ତାଙ୍କର କାବ୍ୟ କବିତା ଗୁଡ଼ିକ ହେଲା ରସରତ୍ନାକର, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ, ତପସ୍ୱିନୀ ଓ ପ୍ରଣୟ ବଲ୍ଲରୀ। ଏଗୁଡ଼ିକ ତୁମେମାନେ ମନେ ରଖିବ, ତାର ମସିହା ମାନେ ବି ମନେ ରଖିବ, ଯାହାକି ତୁମର 1 ମାର୍କରେ ଆସିବ। ଏତିକି ଆମେ କବିଙ୍କର ପରିଚୟରେ ପଢ଼ିଲେ। ତୁମର ଯେକୌଣସି ବି ଲଙ୍ଗ କ୍ୱେଶ୍ଚିନ୍ ଆସୁ, ତୁମେ କବିଙ୍କ ପରିଚୟ ନିହାତି ଲେଖିବ। କବିଙ୍କ ପରିଚୟ ଏତିକି ଲେଖିଲେ ବି ବହୁତ। ତାପରେ ଆମେ ବିଷୟ ପ୍ରସଙ୍ଗ ଆଲୋଚନା କରିବା। କ'ଣ ଅଛି ତୃତୀୟ ସର୍ଗରେ, କ'ଣ କବି ବର୍ଣ୍ଣନା କରିଛନ୍ତି? ତୃତୀୟ ସର୍ଗରେ ରାମଚନ୍ଦ୍ର ସୀତାଙ୍କର ଅନ୍ତରରେ ଥିବା ଗଭୀର ପାରସ୍ପରିକ ପ୍ରେମର ଚିତ୍ର ଉଭୟଙ୍କର ଅନୁଚିନ୍ତକ ଭିତରେ ରୂପ ପାଇଛି। ଧରିତ୍ରୀର ଦେଖାଯାଇଛି ସନ୍ଧ୍ୟା ନୀଡ଼ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି ପକ୍ଷୀମାନେ। ଆକାଶ ବୃକ୍ଷରେ ଗୋଟିଏ ପରେ ଗୋଟିଏ ହୋଇ ଜଳି ଉଠୁଛି ଅଗଣିତ ତାରାର ଦୀପାଳି। ପ୍ରଶସ୍ତ ପ୍ରାଙ୍ଗଣରେ ନିର୍ଜନରେ ବସିଥିଲେ ରବିବଂଶୀ ରାମଚନ୍ଦ୍ର। ସୀତା ନିର୍ବାସିତା ହେବା ପରେ ରାମଚନ୍ଦ୍ରଙ୍କର ମାନସିକ ପ୍ରତିକ୍ରିୟା ତାଙ୍କର ଚିନ୍ତା ଭିତରେ ଫୁଟି ଉଠିଛି। ରାମଚନ୍ଦ୍ର କହିଛନ୍ତି ଯେ ରାଜା ନିଜ ସୁଖକୁ ଜଳାଞ୍ଜଳି ଦେଇ ପ୍ରଜାର ସନ୍ତୋଷ ବିଧାନ କରିଥାଏ। ଠିକ୍ ସେହିପରି ବିଦ୍ୟୁତ୍ ଅନଳରେ ହୃଦୟ ଜଳିଲେ ସୁଦ୍ଧା ଘନ ଜଳଦାନ କରିବାକୁ ବାଧ୍ୟ ହୁଏ। ଏହି ଆତ୍ମବଳିଦାନ ପାଇଁ ହିଁ ରାଜା ପରମାର୍ଥ ହୋଇଥାଏ। ରାମଚନ୍ଦ୍ର ତେଣୁ ଚିନ୍ତା କରିଛନ୍ତି ଯେ ଯଦି ପ୍ରାଣପ୍ରିୟାର ବିରହରେ କାତର ହୋଇ ରାଜକାର୍ଯ୍ୟରେ ସେ ଉଦାସୀନ ହୁଅନ୍ତି, ତେବେ ମାନବ ସମାଜ ତାଙ୍କୁ ଆହୁରି ଗଞ୍ଜଣା ଦେବେ। ସଂସାର କହିବ ଯେ ରାମଚନ୍ଦ୍ର ରଘୁବଂଶରେ ଜନ୍ମଗ୍ରହଣ କରି ସାମାନ୍ୟ ସ୍ତ୍ରୀ ପାଇଁ ରାଜକାର୍ଯ୍ୟ ପ୍ରତି ଅବହେଳା ପ୍ରଦର୍ଶନ କଲେ। ବାନପ୍ରସ୍ଥ ହିଁ ମାନସିକ ଶାନ୍ତି ପାଇଁ ଅନୁକୂଳ। କିନ୍ତୁ ସେଥିପାଇଁ ସମୟ ହେଇନାହିଁ। ଭରତ ମଧ୍ୟ ରାଜସିଂହାସନରେ ଅଧିରୂଢ଼ ହେବା ପାଇଁ ଇଚ୍ଛୁକ ହେବ ନାହିଁ। ରାମଚନ୍ଦ୍ର ଆଦର୍ଶ ପ୍ରେମିକ। ସେ ଜାଣିଛନ୍ତି ସୀତାଙ୍କ ଦେହ ତାଙ୍କଠାରୁ ଆଜି ବହୁ ଦୂରରେ, କିନ୍ତୁ ତାଙ୍କ ମନ ମନ୍ଦିରରେ ସୀତାଙ୍କର ପ୍ରେମମୟୀ ମୂର୍ତ୍ତି ଚିର ଆସୀନା। ରାମଚନ୍ଦ୍ର ଏହିଭଳି ଚିନ୍ତା କରିବା ସମୟରେ ଲକ୍ଷ୍ମଣଙ୍କର କଥା ମଧ୍ୟ ମନରେ ପର୍ଦ୍ଦାରେ ଭାସି ଆସୁଛି। ସୀତାଙ୍କୁ ନିର୍ବାସିତ କରି ଫେରିଆସୁଥିବେ ସେ ଅଯୋଧ୍ୟାରେ ଉପନୀତ ହୋଇ ତାଙ୍କୁ ସୀତାଙ୍କର ସନ୍ଦେଶ ଦେବେ। ରାଜ ଅନ୍ତଃପୁରର ପିଞ୍ଜରାରେ ଥିବା ଶୁକଶାରୀମାନେ ବାରମ୍ବାର ସୀତାଙ୍କର ନାମ ଧରି ଡାକୁଥିଲେ। ରାମଚନ୍ଦ୍ର ସେହି ନାମୋଚ୍ଚାରଣରେ ବିରହ ବେଦନାରେ ଅଧୀର ହୋଇପଡ଼ୁଥିବାରୁ ଭାବିଛନ୍ତି ପ୍ରଭାତରେ ସେମାନଙ୍କୁ ପିଞ୍ଜରାରୁ ମୁକ୍ତ କରିଦେବେ। ସୀତାଙ୍କ ପାଦର ଅଳତା ବର୍ଣ୍ଣ ଧାରଣ କରିଥିବା ହରିଣ ଶାବକର ଗଳାରେ ଥିବା ରଙ୍ଗପାଟ ଡୋରିଫାଶ, ସୀତାଙ୍କ ପାଳିତ ମୟୂର ସୀତାଙ୍କ ସ୍ୱରର ଅନୁକରଣ କରୁଥିବା ପ୍ରଭୃତି ଦେଖି ସୀତାଙ୍କ ଅନୁପସ୍ଥିତିରେ ରାମଚନ୍ଦ୍ରଙ୍କର ବେଦନା ବହୁଗୁଣିତ ହେଉଥିଲା। ନିଜର ତୃପ୍ତ ବିକଳ ମନକୁ ଆଶ୍ୱସ୍ତ କରିବା ପାଇଁ ଚକ୍ଷୁ ମୁଦ୍ରିତ କରି ପ୍ରଜ୍ଞାଦୀପ୍ତ ଚିନ୍ତାର ଆଶ୍ରୟ ଗ୍ରହଣ କଲେ ରାମଚନ୍ଦ୍ର। ଚିନ୍ତାଚଳ ଚୂଡ଼ରେ ଆରୋହଣ କରି ସେ ନିରୀକ୍ଷଣ କଲେ ମହାକାଳର ଉଭୟଙ୍କର ସ୍ରୋତକୁ। କାଳସ୍ରୋତରେ ଆବିର୍ଭୂତ ହୋଇ ପୁଣି ବୁଦ୍ବୁଦ ପରି ସମସ୍ତେ ନିଶ୍ଚିହ୍ନ ହୋଇଯାଇଛନ୍ତି। କିନ୍ତୁ ଏକମାତ୍ର କୀର୍ତ୍ତିଶୈଳରେ ସେହି ମହାକାଳ ସ୍ରୋତରେ ଅବିଚଳିତ ଅଟଳ ରହି ଆକାଶର ଚୁମ୍ବକ କରିଛି। ଶୈଳ ସାନୁଦେଶରେ ବେଶ ଧାରଣ କରି ସହ ସତୀମାନେ ମହାସୁଖରେ ଯୁଗ ଯୁଗ ଧରି ବିଚରଣ କରୁଛନ୍ତି। ବହୁ ରାଜ ରତ୍ନମୟ ସିଂହାସନରେ ସେଠାରେ ଉପବିଷ୍ଟ। ରାମଚନ୍ଦ୍ର ଚିନ୍ତା କରି ଯେତେବେଳେ ଆଖି ଖୋଲିଲେ, ସେତେବେଳେ ସମଗ୍ର ଧରିତ୍ରୀ ଅନ୍ଧକାରାଚ୍ଛନ୍ନ। ସୁନୀଳ ଆକାଶରେ ଅଗଣିତ ତାରକା ବିରାଜମାନ। ଆକାଶରେ ଚନ୍ଦ୍ର ନଥିଲେ ମଧ୍ୟ ଚନ୍ଦ୍ର ବିରହରେ ସେମାନେ ନିଜର କର୍ତ୍ତବ୍ୟ ବିସ୍ମୃତ ହୋଇ ନାହାନ୍ତି ବା କର୍ତ୍ତବ୍ୟରେ ହେଳା କରିନାହାନ୍ତି। ରାମଚନ୍ଦ୍ର ସେମାନଙ୍କୁ ଦେଖି କହିଛନ୍ତି, ତୁମର ଏହି ମହାନ ଆଦର୍ଶରେ ମୋର ପ୍ରାଣପ୍ରିୟା ସୀତାଙ୍କୁ ଦୀକ୍ଷିତ କର। ବାଲ୍ମୀକି ଆଶ୍ରମରେ ମୋ ହୃଦୟଚନ୍ଦ୍ରିକା ଏକାକିନୀ ବସି ମୋ କଥା ସ୍ମରଣ କରି ଦୁଃଖରେ କ୍ରନ୍ଦନ କରୁଥିବେ। ଚନ୍ଦ୍ରମା ଉଦୟ ନ ହେଲେ ମଧ୍ୟ ଅଥୟ ନ ହୋଇ କୁମୁଦିନୀ ବଞ୍ଚି ରହେ। ଏହି ଦୃଷ୍ଟାନ୍ତ ଦେଇ ତୁମେ ସୀତାଙ୍କୁ ସାନ୍ତ୍ୱନା ଦେବ। ତାର ଗର୍ଭରେ ମୋର ଆତ୍ମାର ସ୍ରୋତ ଲାଗିଛି, ତେଣୁ ଏକଥା ସେ ଅଯଥା ଭାବିବ ନାହିଁ। ଏହି ସମୟରେ ଆକାଶରେ କୃଷ୍ଣପକ୍ଷରେ ଖଣ୍ଡିତ ଚନ୍ଦ୍ର ଉଦିତ ହେଲା। ରାମଚନ୍ଦ୍ର ଏହିପରି ଏକ ଦିଗରେ ସୀତା ଓ ଅନ୍ୟ ଦିଗରେ ଜୀବନାଦର୍ଶ ସମ୍ପର୍କରେ ଚିନ୍ତା କରୁଥିବା ସମୟରେ ବାଲ୍ମୀକି ଆଶ୍ରମରେ ପର୍ଣ୍ଣକୁଟୀରେ ମୃଗଚର୍ମ ଉପରେ ଥାଇ ସୀତା ଅତୀତର ସ୍ମୃତିରେ ଅବଗାହନ କରୁଥିଲେ। ତାଙ୍କର ମନେ ପଡ଼ୁଥିଲା ପ୍ରାଣନାଥଙ୍କର ମଧୁର ପ୍ରେମାଳାପ। ମନେ ପଡ଼ୁଥିଲା ଏହିଭଳି ରାତ୍ରିରେ କିପରି ରାମଚନ୍ଦ୍ରଙ୍କର ସର୍ବଭୟହର ସରଳ ସୁନ୍ଦର ବାହୁ ଉପରେ ମୁଣ୍ଡ ରଖି ଶୋଉଥିଲେ ସେ। ପୁଣି ମନେ ପଡ଼ୁଥିଲା ବନବାସ କାଳରେ କିପରି ନିଦ୍ରା ପରିହାର କରି ଦେବର ଲକ୍ଷ୍ମଣ ପର୍ଣ୍ଣକୁଟୀର ବାହାରେ ପ୍ରହରୀ ଦେଇଥାନ୍ତା। ଯେତେବେଳେ ସୀତା ଭାବିଲେ, ସେହି ସ୍ୱାମୀ, ସେହି ଦେବରଠାରୁ ସେ ଆଜି ବହୁ ଦୂରରେ, ସେ ଆଜି ନିର୍ବାସିତା, ସେତେବେଳେ ଆଖିରୁ ତାଙ୍କର ଝରିପଡ଼ିଲା ବେଦନାର ଅଶ୍ରୁ। ଏହିପରି ଭାବରେ ଅଯୋଧ୍ୟାରେ ରାମଚନ୍ଦ୍ର ଓ ବାଲ୍ମୀକି ଆଶ୍ରମରେ ସୀତା ବିରହକାତର ହୋଇ ଦୁଃଖରେ ରଜନୀ ଯାପନ କରୁଥିଲେ। ଥିଲା ତପସ୍ୱିନୀ କବିତାର ସମ୍ପୂର୍ଣ୍ଣ ସାରମର୍ମ। ଏହାକୁ ପଢ଼ିଲେ ତମେ ଯେକୌଣସି ପ୍ରଶ୍ନ ଆସିଲେ ବି ତାକୁ ଲେଖିପାରିବ। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ ଭିଡ଼ିଓକୁ ଲାଇକ୍ କର।